ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୋର ପ୍ରଣାମ। ଆଜି ଆମେ ମହର୍ଷି ଅଙ୍ଗିରାଙ୍କ ବିଷୟରେ ଜାଣିବା। ପୁରାଣର ମତ ଅନୁସାରେ କୁହାଯାଇଛି କି ମହର୍ଷି ଅଙ୍ଗିରା ବ୍ରହ୍ମାଙ୍କର ମାନସପୁତ୍ର ଏବଂ ବ୍ରହ୍ମାଙ୍କର ଗୁଣ ଆଉ ଅଙ୍ଗିରାଙ୍କ ଗୁଣ ସବୁ ସମାନ। ତାଙ୍କୁ ପ୍ରଜାପତି ମଧ୍ୟ କୁହାଯାଇଅଛି। ସପ୍ତଋଷିଙ୍କ ମଧ୍ୟରେ ଅଙ୍ଗିରାଙ୍କ ସ୍ଥାନ ରହିଛି। ଦିବ୍ୟ ଆଧ୍ୟାତ୍ମ ଜ୍ଞାନ, ଯୋଗବଳ, ଧ୍ୟାନ ସାଧନା ଏବଂ ମନ୍ତ୍ର ଶକ୍ତିରେ ତାଙ୍କର ବିଶେଷ ପ୍ରତିଷ୍ଠା ରହିଛି। ତାଙ୍କ ପତ୍ନୀ ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ ସ୍ମୃତି, ଯିଏ ଅଙ୍ଗିରାଙ୍କ ବଂଶକୁ ବିସ୍ତାର କରିଥିଲେ। ମହର୍ଷି ଅଙ୍ଗିରାଙ୍କ ଠାରୁ ଭୃଗୁ, ଅତ୍ରି ଆଦି ଋଷିମାନେ ଜ୍ଞାନ ପ୍ରାପ୍ତ କରିଥିଲେ। ସେ ଧର୍ମ ଆଉ ରାଜ୍ୟ ବ୍ୟବସ୍ଥା ଉପରେ ବହୁତ କାର୍ଯ୍ୟ କରିଛନ୍ତି। ଋଗ୍ବେଦ ଅନୁସାରେ ଋଷି ଅଙ୍ଗିରା ହିଁ ସର୍ବପ୍ରଥମେ ଅଗ୍ନି ଉତ୍ପନ୍ନ କରିଥିଲେ। ଋଷି ଅଙ୍ଗିରାଙ୍କ ତପସ୍ୟା ଆଉ ଉପାସନା ଏତେ ତୀବ୍ର ଥିଲା କି ତାଙ୍କ ତେଜ ଆଉ ପ୍ରଭାବ ଅଗ୍ନିଠାରୁ ବି ବହୁତ ଅଧିକ ଥିଲା। ଜଳ ଭିତରେ ରହି ତପସ୍ୟା କରି ଅଗ୍ନିଦେବ ଯେତେବେଳେ ଦେଖିଲେ କି ଅଙ୍ଗିରାଙ୍କ ତପବଳ ଆଗରେ ମୋର ତପସ୍ୟା ଆଉ ପ୍ରତିଷ୍ଠା ତୁଚ୍ଛ ହେଇଯାଉଛି, ସେ ଦୁଃଖରେ ଅଙ୍ଗିରାଙ୍କ ପାଖକୁ ଆସି କହିଲେ, ଆପଣ ପ୍ରଥମ ଅଗ୍ନି, ମୁଁ ଆପଣଙ୍କ ତେଜ ତୁଳନାରେ ତୁଚ୍ଛ। ଆଉ ଦ୍ୱିତୀୟ ଅଗ୍ନି, ମୋ ତେଜ ଆପଣଙ୍କ ସାମ୍ନାରେ ବି ଫିକା ପଡ଼ିଗଲା। ଏବେ ଆଉ କେହି ମୋତେ ଅଗ୍ନି କହିବେ ନାହିଁ। ତାପରେ ମହର୍ଷି ଅଙ୍ଗିରା ତାକୁ ସମ୍ମାନପୂର୍ବକ ଦେବତାଙ୍କୁ ହବି ପହଞ୍ଚାଇବାର କାର୍ଯ୍ୟଭାର ଦେଲେ। ତା ସହିତ ତାଙ୍କୁ ନିଜ ପୁତ୍ର ରୂପେ ବରଣ କଲେ। ତାପରେ ଅଗ୍ନିଦେବ ବୃହସ୍ପତି ନାମରେ ଅଙ୍ଗିରାଙ୍କ ପୁତ୍ର ରୂପେ ପ୍ରସିଦ୍ଧ ହେଲେ। ସମ୍ପୂର୍ଣ୍ଣ ଋଗ୍ବେଦରେ ମହର୍ଷି ଅଙ୍ଗିରା ତଥା ତାଙ୍କ ବଂଶଧର ଆଉ ଶିଷ୍ୟଙ୍କର ଯେତିକି ଉଲ୍ଲେଖ ମିଳେ, ଆଉ କାହାରି ନାହିଁ। ଆଙ୍ଗିରସ୍ୟଙ୍କ କୂଳରେ ଏମିତି ଅନେକ ଋଷି ଆଉ ରାଜା ହେଲେ, ଯେଉଁମାନେ କି ନିଜ ନାମରେ ହିଁ କୂଳବଂଶର ପରମ୍ପରାକୁ ଆରମ୍ଭ କରିଥିଲେ, ଯେମିତିକି ଦେବଗୁରୁ, ବୃହସ୍ପତି, ଅଥର୍ବବେଦ କର୍ତ୍ତା, ଅଥର୍ବାଗିରସ, ମହାମାନ୍ୟ କୁତ୍ସ ଇତ୍ୟାଦି। ଅଗ୍ନିଙ୍କ ଠାରୁ ଋଗ୍ବେଦ, ବାୟୁଠାରୁ ୟଜୁର୍ବେଦ ଏବଂ ସୂର୍ଯ୍ୟଙ୍କ ଠାରୁ ସାମବେଦ, ଏହି ତିନି ବେଦ ତିନି ପ୍ରକାରର ମନ୍ତ୍ର, ଯଜ୍ଞ କର୍ମ ଦୃଷ୍ଟିରେ ରଚନା କରାଯାଇଅଛି। ଯଜ୍ଞ କର୍ମରେ ବ୍ରହ୍ମା ମଧ୍ୟ ରୁହନ୍ତି, ଯାହାଙ୍କ ସମ୍ବନ୍ଧ ଅଥର୍ବବେଦ ସହିତ ଅଛି କି ଯିଏ ଯଜ୍ଞରେ ମୌନ ରହିଥାଏ। ଶତପଥ ଆଦି ଗ୍ରନ୍ଥରେ ଅଙ୍ଗିରାଙ୍କ ଉପରେ ଅଥର୍ବବେଦ ହୋଇଥିବାର ପ୍ରମାଣ ମିଳେ। ଅତଃ ଚାରି ବେଦ ଚାରି ଋଷିଙ୍କ ଠାରୁ ହିଁ ଉତ୍ପନ୍ନ ହୋଇଛି, ଆଉ ବ୍ରହ୍ମା ଏହି ଚାରି ଋଷିଙ୍କ ଠାରୁ ହିଁ ବେଦର ଜ୍ଞାନ ପ୍ରାପ୍ତ କରିଥିଲେ। ମହର୍ଷି ଅଙ୍ଗିରା ମନ୍ତ୍ରଦ୍ରଷ୍ଟା, ଯୋଗୀ, ସନ୍ଥ ତଥା ମହାନ ଭକ୍ତ ଥିଲେ। ମହର୍ଷି ଅଙ୍ଗିରା ଅଙ୍ଗିରା ସ୍ମୃତି ରଚନା କରିଥିଲେ, ଯେଉଁଥିରେ କି ଅତି ସୁନ୍ଦର ଉପଦେଶ ତଥା ଧର୍ମାଚରଣର ଶିକ୍ଷା ମିଳେ। ସେ କହିଥିଲେ କି କେବଳ ମୁଣ୍ଡର କେଶ ଧଳା ହୋଇଗଲା ପରେ ହିଁ ମଣିଷକୁ ବୁଦ୍ଧ କହିପାରିବ ନାହିଁ। ଯିଏ ତରୁଣ ହୋଇଥିଲେ ବି ଜ୍ଞାନବାନ ହୋଇଥାଏ, ଦେବତାମାନେ ତାକୁ ହିଁ ବୁଦ୍ଧ କୁହନ୍ତି। ତାଙ୍କର ଅନେକ ଶିକ୍ଷା, ଅନେକ ଶିଷ୍ୟ ଥିଲେ। ଏମିତି ତାଙ୍କର ଅନେକ କଥା ଉଲ୍ଲେଖ ଅଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ତାଙ୍କ ବିଷୟରେ ପଢ଼ିପାରିବେ। ତାଙ୍କର ଅନେକ ଶିଷ୍ୟ ଥିଲେ। ତାଙ୍କ ଭିତରୁ ଉଦୟନ ନାମକ ଜଣେ ଶିଷ୍ୟ ବହୁତ ପ୍ରତିଭାଶାଳୀ ଥିଲା। ସେ ସବୁବେଳେ ଏହା ଚାହୁଁଥିଲା କି ତାକୁ ହିଁ ପ୍ରଥମେ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ମିଳୁ ଏବଂ ଆଉ ସମସ୍ତେ ତାକୁ ହିଁ ଦେଖୁଥାନ୍ତୁ, ତାର ହିଁ ପ୍ରଶଂସା କରନ୍ତୁ। ସେଥିପାଇଁ ସେ ନିଜର ସହଯୋଗୀଙ୍କ ଠାରୁ ବି ଅଲଗା ହୋଇ ନିଜର ପ୍ରତିଭା ଦେଖାଇବାକୁ ପ୍ରୟାସ କରୁଥାଏ। ଋଷି ଅଙ୍ଗିରା ଉଦୟନର ଏହି ବୃତ୍ତି ଦେଖି ଜାଣିଲେ କି ଏହାର ପ୍ରଶଂସା ପାଇବାର ବହୁତ ଲାଳସା ଅଛି। ପ୍ରଶଂସା ପାଇ ଏହା ଭିତରେ ଅହଙ୍କାର ଜନ୍ମ ହେବ ଆଉ ଏହି ବୃତ୍ତି ପାଇଁ ସେ ବୁଡ଼ିଯିବ। ତେଣୁ ସମୟ ଥାଉ ଥାଉ ତାକୁ ବୁଝେଇବାକୁ ପଡ଼ିବ। ଏମିତି ଥରେ ଶୀତଦିନେ ଋଷି ଅଙ୍ଗିରା ନିଜ ଶିଷ୍ୟମାନଙ୍କ ସହ ଆଲୋଚନା କରୁଥିଲେ। ସେହି ସମୟରେ ଅଧିକ ଶୀତ ଥିବାରୁ ସେ ପାଖରେ ଅଗ୍ନି ଜାଳି ବସିଥିଲେ। ତ ମଝି ଆଙ୍ଗୁଠିରେ ପିନ୍ଧିଥିବା ମୁଦିରେ ଜଳୁଥିବା କୋଇଲାର ଚମକ ପଡ଼ିଲା। ଅଚାନକ ଋଷି ଅଙ୍ଗିରା ସେହି ମୁଦିକୁ ଆଣି ଦେଖାଇଲେ ଆଉ କହିଲେ, ଦେଖ କେତେ ସୁନ୍ଦର ଏଇ ମୁଦିଟି ଚମକୁଛି। କ'ଣ ଏହାର କାରଣ ଏହି ମୁଦିରେ ଚମକୁଥିବା ତେଜ ଏହି କୋଇଲାର? ଉଦୟନଙ୍କ ସହିତ ସମସ୍ତ ଶିଷ୍ୟମାନେ ମଧ୍ୟ ହଁ କହିଲେ। ତାପରେ ଋଷି ଅଙ୍ଗିରା ଗୋଟିଏ ବଡ଼ ଚମକୁଥିବା କୋଇଲାକୁ ଦେଖି ଇସାରା ଦେଇ କହିଲେ, ଏହି କୋଇଲା ସବୁଠୁ ବଡ଼ ଆଉ ସବୁଠୁ ଅଧିକ ତେଜସ୍ୱୀ। ଟିକେ ତାକୁ ଆଣି ମୋ ପାଖରେ ରଖିଦିଅ। ମୁଁ ବୁଢ଼ା ହେଇଗଲିଣି, ଏମିତି ତେଜ ଥିବା କୋଇଲାର ତେଜକୁ ମୁଁ ଅତି ନିକଟରୁ ନେବାକୁ ଚାହୁଁଛି। ଉଦୟନ ଏକ ଚିମୁଟାରେ ଧରି ସେହି କୋଇଲାକୁ ଋଷିଙ୍କ ପାଖରେ ଆଣି ରଖିଦେଲେ। ତାପରେ ସମସ୍ତେ ପୂର୍ବପରି ଆଲୋଚନା କରିବାକୁ ଲାଗିଲେ। କିଛି ସମୟ ପରେ ସେହି କୋଇଲାଟି ଲିଭିଗଲା ଆଉ ପାଉଁଶ ଅଙ୍ଗାରରେ ଭରିଗଲା। ଏହାପରେ ଋଷି ଅଙ୍ଗିରା କହିଲେ, ଦେଖିଲ ତ, ତୁମେ ଯେତେ ବି ତେଜସ୍ୱୀ ହୋଇଥାଅ, କିନ୍ତୁ ଏହି କୋଇଲା ପରି ଭୁଲ କେବେ କରିବନି। ସେହି ମୁଦିରେ ସେ ଶେଷ ପର୍ଯ୍ୟନ୍ତ ତେଜସ୍ୱୀ ହୋଇ ରହିଥାନ୍ତା ଆଉ ତାପରେ ବି ସେ ଉତ୍ତାପ ଦେଇଥାନ୍ତା। କିନ୍ତୁ ଏବେ ଏହାର କୌଣସି ତେଜ ନାହିଁ ଆଉ ଏହାଠାରୁ କେହି କିଛି ଲାଭ ପାଇପାରିବେ ନାହିଁ। ତେଣୁ ପ୍ରତିଭା ସମସ୍ତଙ୍କ ସହ ମିଶି ରହିଲେ ହିଁ ଆଗକୁ ବଢ଼ିଥାଏ। ଭିନ୍ନ ହୋଇ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିଲେ ସେଠି ଅହଙ୍କାର ଉତ୍ପନ୍ନ ହୁଏ। ତେଣୁ ସମସ୍ତେ ଏକ, ଭିନ୍ନତା କେବଳ ବୁଦ୍ଧି ହିଁ କରିଥାଏ। ଶରୀର ରୂପରେ ସବୁ ଅଲଗା ଅଲଗା, କିନ୍ତୁ ଆତ୍ମାରେ ତ ସମସ୍ତେ ଏକ, ସମସ୍ତେ ଈଶ୍ୱର, ସବୁଠି ଈଶ୍ୱର। ଭଗବାନଙ୍କ ଦୃଷ୍ଟିରେ ତ ଭିନ୍ନତା ନାହିଁ, ତ ଆମେ କାହିଁକି ଭିନ୍ନତାକୁ ଆପଣାଇବା? ଯଦି ଜୀବନରେ ଆମେ ସଫଳ ହେବା ତ ସମସ୍ତଙ୍କ ସହିତ ହେବା। ସବକା ସାଥ ସବକା ବିକାଶ। ମହର୍ଷି ଅଙ୍ଗିରା ଏମିତି ଅନେକ ଶିକ୍ଷା ଦେଇଯାଇଛନ୍ତି, ତପସ୍ୟା କରି ଜ୍ଞାନ ଅର୍ଜନ କରିଛନ୍ତି। ତ ଆମେ ମଧ୍ୟ ତପସ୍ୟା କରିବା, ଧ୍ୟାନ କରିବା, ନିଜର ଦିବ୍ୟ ଚେତନାକୁ ଜାଣିବା, ନିଜ ଭିତରେ ଥିବା ଈଶ୍ୱରଙ୍କୁ ଜାଣିବା। ସେଥିପାଇଁ ଆମେ ସବୁଦିନ ଧ୍ୟାନ କରିବା। ଆପଣ ଡେଲି ଧ୍ୟାନ କରନ୍ତୁ, ବାକି ଆପଣ ସ୍ୱୟଂ ବୁଝିଯିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।